Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ଗୋଟେ ବଢ଼ିଆ ମଜେଦାର ରେସିପି ବନେଇବି। ବହୁତ ଗୋଟେ ବଢ଼ିଆ ସଫ୍ଟ କେକ୍ ବନେଇବି। ୟାକୁ ମୁଁ ତିନୋଟି କଲର୍ରେ ବନେଇଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। ୟାକୁ ଆପଣ ଟି ଟାଇମ୍ ସ୍ନାକ୍ସ ଭାବରେ ଖାଇପାରିବେ, ସକାଳେ ବ୍ରେକଫାଷ୍ଟ ଭାବରେ ମଧ୍ୟ ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ଏ ଖାଇବା ପାଇଁ ବହୁତ ଟେଷ୍ଟି, ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ। ପିଲାମାନେ ଏହାକୁ ବହୁତ ପସନ୍ଦ କରନ୍ତି, ବଡ଼ମାନେ ମଧ୍ୟ ଏହାକୁ ବହୁତ ଖୁସିରେ ଖାଇପାରିବେ। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଏଇ କେକ୍ଟି କେତେ ସଫ୍ଟ ହେଇଛି। ତ ଚାଲନ୍ତୁ, ଆମେ ଡେରି ନକରି ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ନେଇଯାଇଛି, ପାଚିଲା କଦଳୀ, ଯେଉଁଟାକି ବହୁତ ବେଶୀ ପାଚି ଯାଇଛି। ଆକୁ ଏବେ ମୁଁ ମ୍ୟାସ୍ କରି ନେଉଛି ପ୍ରଥମେ ଭଲ ଭାବରେ, ଯେମିତି କିଛି ଗୋଟା ନ ରହିବ। ଆକୁ ମ୍ୟାସ୍ କରିଦେଇଛି। ଏବେ ମୁଁ ଏଥିରେ ଏବେ ହାଫ୍ କପ୍ ଦହି ଦେଇଦେଉଛି ଆଉ ସେଇ କପ୍ରେ ମୁଁ ହାଫ୍ କପ୍ ଏଥିରେ ମୁଁ ଦେଇଦେଉଛି କ୍ଷୀର। ଆଉ ମୁଁ ଏଠି ଗୁଣ୍ଡ ଚିନି ଦେଇଦେଉଛି। ଆପଣ ଚାହିଁଲେ ଗୋଟା ଚିନି ମଧ୍ୟ ଦେଇପାରିବେ, ଟିକେ ମିଶିବା ପାଇଁ ସହଜ, ସେଥିପାଇଁ ମୁଁ ଗୁଣ୍ଡ ଚିନି ଦେଇଦେଉଛି। ଏଠି ମୁଁ 3 ଚାମଚ ଗୁଣ୍ଡ ଚିନି ଦେଉଛି। ତେଲ ଏଥିରେ ମୁଁ 2 ଚାମଚ ଦେଇଦେଉଛି। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି, ଯେମିତି କିଛି ଗେଟା ନ ରହିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଏବେ ମିଶାଇ ନେଇଛି। ଏବେ ଏଥିରେ ଟିକେ ଫ୍ଲେଭର ଆଣିବା ପାଇଁ ଏଠି ମୁଁ ଭାନିଲା ଏସେନ୍ସ ଦେଇଦେଉଛି। ପୁରା ଅଧ ଚାମଚ ହେବ ଭାନିଲା ଏସେନ୍ସ ଦେଇଦେଉଛି। ଭଲ ବାସ୍ନା ଆସିବ, ଯେମିତି ଖାଇବା ପାଇଁ ଭଲ ଟେଷ୍ଟ ଲାଗିବ। ଭାନିଲା ଏସେନ୍ସ ଦେଇଦେଇଛି। ଏବେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଠି ଦେଖନ୍ତୁ, ମିଶାଇ ନେଇଛି। ଏବେ ଏଥିରେ ମୁଁ ମଇଦା 1 କପ୍ ଦେଇଦେଉଛି। ମୁଁ ଏଥିରେ ହାଫ୍ କପ୍ ଦହି, ହାଫ୍ କପ୍ କ୍ଷୀର ଦେଇଛି। ଏବେ ଏଥିରେ ମୁଁ 1 କପ୍ ପୁରା ମଇଦା ଦେଇଦେଉଛି। ଆକୁ ଭଲ ଭାବରେ ମୁଁ ମିଶାଇ ନେବି, ଯେମିତି ମଇଦା କିଛି ଗୋଟା ଗୋଟା ନ ରହିବ, ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଇ ସମୟରେ ମୁଁ କଡ଼େଇ ଗରମ କରିଦେଉଛି ଆମ କେକ୍ ବନେଇବା ପାଇଁ। ପ୍ୟାନ୍ ଗରମ କରି ମୁଁ ଲୁଣ ଦେଇଦେଇଛି ଆଉ ତାପରେ ଗୋଟେ ପ୍ଲେଟ୍ ଷ୍ଟାଣ୍ଡ ଭାବରେ ରଖିଦେଇଛି। ଆକୁ କଭର୍ କରିକି ଆମେ ପ୍ରିହିଟ୍ କରିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 10ରୁ 15 ମିନିଟ୍ରେ ଏହା ପ୍ରିହିଟ୍ ହେଇଯିବ। ଏବେ ଆକୁ ଏଇ ଘୋଳକୁ ମୁଁ ଆଉଥରେ ଟିକେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଘୋଳ ମିଶି ଯାଇଛି। ଏବେ ଏଥିରେ ମୁଁ ସୋଡ଼ା ଦେଇଦେଉଛି, ଖାଇବା ସୋଡ଼ା ଅଧ ଟି ସ୍ପୁନ୍, ଆଉ ବେକିଂ ପାଉଡ଼ର ଦେଇଦେଉଛି 1 ଟି ସ୍ପୁନ୍, 1 ଟେବୁଲ୍ ସ୍ପୁନ୍। ଏବେ ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆକୁ ବେକିଂ ସୋଡ଼ା, ବେକିଂ ପାଉଡ଼ର ପକାଇଲା ପରେ ଏଇ ଘୋଳକୁ ଆପଣ ଗୋଟେ ଦିଗରେ ମିଶାନ୍ତୁ, ଗୋଟେ ଡିରେକ୍ସନରେ। ଦେଖନ୍ତୁ, ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଆକୁ ସାଇଡ଼୍ କରି ନେଉଛି। ଏଇ କେକ୍କୁ ଆମେ ଏବେ ଗିନାରେ ବନେଇବା, ବହୁତ ସହଜ ବନେଇବା। ଦେଖନ୍ତୁ, ଗିନାରେ ମୁଁ ତେଲ ଦେଇକି ଆକୁ ମୁଁ ତେଲରେ ଭଲ ଭାବରେ ଗ୍ରୀସ୍ କରି ନେଉଛି। କେତେ ଛୋଟ ଛୋଟ ଗିନା ହେଇଛି, ଯେମିତି କେକ୍ ଗୁଡ଼ିକ ଦେଖିବା ପାଇଁ ସୁନ୍ଦର ଲାଗିବ। ଏଇ ଗିନାର ସେପ୍ ଆସିଯିବ। ତ ଦେଖନ୍ତୁ, ମୁଁ ଅଏଲ୍ ଗ୍ରୀସ୍ କରି ନେଇଛି। ଏବେ ଏଥିରେ ଟିକେ ଆକୁ ମଇଦାରେ କୋଟ୍ କରିଦେବି, ଯେମିତି ଆମର କେକ୍ଟା ବନିଲା ପରେ ବାହାରିବା ପାଇଁ କେକ୍ଟା ଏଥିରୁ ସହଜ ହେଇଯିବ। ଦେଖନ୍ତୁ, ଏଥିରେ ମୁଁ ମଇଦା ଦେଇକି ଏମିତି ଗିନାର ସବୁଆଡ଼େ ଏମିତି ମଇଦାକୁ ଟିକେ ଲଗେଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଗିନାକୁ ମଇଦାରେ କୋଟ୍ କରି ନେଇଛି। ଏବେ ମୁଁ ବନେଇଥିବା ଏଇ ଘୋଳକୁ ଏଇ ଗିନାରେ ଢାଳିଦେବି। ଗିନାକୁ ଆପଣ ଅଧା ଢାଳନ୍ତୁ ଆମର, କାହିଁକିନା କେକ୍ଟି ଫୁଲିବ। ତେଣୁ ଗିନାକୁ ପୁରା ଭର୍ତ୍ତି ନ କରି ଅଧ ଗିନା କରିକି ଏଇ ଘୋଳକୁ ଦିଅନ୍ତୁ। ଆମେ ୟାକୁ ଟିକେ କଲରଫୁଲ୍ କରିବା ନା, ସେଥିପାଇଁ ଦେଖନ୍ତୁ, ବାକି ଥିବା ଘୋଳରେ ମୁଁ ଟିକେ କୋକୋଆ ପାଉଡ଼ର ପକାଇ ଦେଉଛି। 1 ଚାମଚ କୋକୋଆ ପାଉଡ଼ର ପକାଇଛି। ଏବେ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। କୋକାର ସ୍ମେଲ୍ ଫ୍ଲେଭର ଆସିଯିବ, ତା ସହିତ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ମିଶାଇ ନେଇଛି। ଆଉ ଅନ୍ୟ ଗୋଟେ ଗିନାରେ ମୁଁ ଏଇ ଘୋଳକୁ ଦେଇଦେଉଛି। ଅଧ ଗିନା ଘୋଳ ଏଥିରେ ମୁଁ ଦେଇଦେଉଛି। ଆଉ ଗୋଟେ କେକ୍ ଆମେ କଲରଫୁଲ୍ କରିବା ପାଇଁ ଏଥିରେ ମୁଁ ଅରେଞ୍ଜ ଫୁଡ଼୍ କଲର୍ ଦେଇଦେଉଛି, ଯେମିତି ଏହାର କଲର୍ଟା ଅରେଞ୍ଜ କଲର୍ ଆସିବ। ଗୋଟେ ହ୍ୱାଇଟ୍, ଗୋଟେ ବ୍ଲାକ୍ ଆଉ ଗୋଟେ ଅରେଞ୍ଜ ହେଇଯିବ। ଏଇ ଅରେଞ୍ଜ ଫୁଡ଼୍ କଲର୍ ଦେଇ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଏମିତି କେକ୍ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଏଇ ସମୟରେ ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଆକୁ ମୁଁ ଏମିତି ଟ୍ୟାପ୍ କରିଦେଉଛି, ଯେମିତି ଏଥିରେ କିଛି ବବଲ୍ସ ନ ରହିବ, ବବଲ୍ ଫ୍ରି ହେଇଯିବ। ଏପଟେ ଦେଖନ୍ତୁ, କଡ଼େଇ ଆମର ପ୍ରି ହିଟ୍ ହେଇଯାଇଛି। ଏବେ ଏଥିରେ ଆମେ ବାଉଲ୍ ଗୁଡ଼ିକୁ ଭଲ ଭାବରେ ସେଟ୍ କରି ରଖିଦେବା।
ତିନୋଟି ଯାକ ବାଉଲ୍ ମୁଁ ଏମିତି ସେଟ୍ କରିଦେଉଛି। ଏବେ ୟାକୁ ଆମେ କଭର୍ କରିକିରି ପୁରା ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ ଛାଡ଼ିଦେବା। 30 ମିନିଟ୍ରେ ଆମର ଏଇ କେକ୍ଟି ପୁରା ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, 30 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ୁଛି। କେକ୍ଟି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଭଲ ଭାବରେ ଦେଖିଲେ ହିଁ ଜଣାପଡ଼ୁଛି କେକ୍ ଆମର ପ୍ରସ୍ତୁତ ହେଇଯାଇଛି। ତଥାପି ୟାକୁ ମୁଁ ଟିକେ ଟୁଥପିକ୍ରେ ଦେଖିନେ ଚେକ୍ କରି ନେଉଛି। ଦେଖନ୍ତୁ, ଟୁଥପିକ୍ ଦେବା ଦେଇଛି। ତାପରେ ଦେଖନ୍ତୁ, ଆମର ଟୁଥପିକ୍ଟି ପୁରା କ୍ଲିନ୍ ଆସୁଛି। ତିନୋଟି ଯାକ କେକ୍ରେ ମୁଁ ଟୁଥପିକ୍ ଲଗାଇ ଦେଖିଛି। ଦେଖନ୍ତୁ, ଟୁଥପିକ୍ କ୍ଲିନ୍ ଆସୁଛି ମାନେ କେକ୍ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଏ କେକ୍କୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ବାଉଲରୁ ବାହାର କରିବା। ଦେଖନ୍ତୁ, କେକ୍ ତିନୋଟି ଯାକ ଆମର ଥଣ୍ଡା ହେଇଯାଇଛି। ଏବେ ୟାକୁ ମୁଁ ଫାଷ୍ଟ ଏମିତି ଛୁରୀ ସାହାଯ୍ୟରେ ସାଇଡ଼କୁ ଛଡ଼େଇ ନେଉଛି। ସାଇଡ଼୍ ଛଡ଼େଇ ସାରିଲା ପରେ ହିଁ ଆମେ ୟାକୁ ବାଉଲ ଭିତରୁ ବାହାର କରିବା। ଦେଖନ୍ତୁ, କେତେ ସହଜରେ ବାଉଲ ଭିତରୁ ବାହାରି ଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ହିଁ ଲୋଭ ଲାଗୁଛି ଖାଇବା ପାଇଁ। ନିଶ୍ଚୟ ଆପଣମାନଙ୍କର ଇଚ୍ଛା ହେଉଥିବ। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏମିତି ବନେଇ ଚା ସହିତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଏମିତି ବନେଇ ଆପଣ ଟି ଟାଇମ୍ ସ୍ନାକ୍ସ ରୂପେ ଖାଇପାରିବେ। ଆଉ ପିଲାମାନଙ୍କୁ ତ ଏହା ଟିଫିନରେ ଦେଲେ ବହୁତ ଖୁସି ହୁଅନ୍ତି। ପିଲାମାନେ ବହୁତ ଖୁସିରେ ଖାଇଦିଅନ୍ତି। ଏମିତି ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କେମିତି ଲାଗୁଛି ଆପଣମାନଙ୍କର କମେଣ୍ଟ ମୋତେ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି। କେମିତି ସହଜ ଉପାୟରେ ଆପଣମାନେ ନୂଆ ନୂଆ ରେସିପି ବନେଇ ପାରିବେ, ସେଇଟା ମୁଁ ଆପଣମାନଙ୍କୁ ଶିଖେଇବି। Thank you.